ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ ମର୍ଦ୍ଦମେଖ ପଞ୍ଚାୟତର କନ୍ଦିଆ ଗ୍ରାମରେ ସାମାଜିକ ବାସନ୍ଦ ସହିତ ଜଣେ ବ୍ୟକ୍ତିଙ୍କ ନିଜସ୍ୱ ପ୍ଲଟରେ କୋଠଘର ନିର୍ମାଣ ଗ୍ରାମବାସୀମାନେ ଜୋର ଜବରଦସ୍ତ କରୁଥିବା ନେଇ ଅଭିଯୋଗ ହେବା ପରେ ଘଟଣାକୁ ନେଇ କୋଦଳା ତହସିଲଦାରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ କନ୍ଦିଆ ଗ୍ରାମବାସୀ ଜମା ହୋଇଛନ୍ତି। ଗୋଟିଏ ପଟେ ଉକ୍ତ ପ୍ଲଟର ପଟ୍ଟାଦାର ମୃତ୍ୟୁବରଣ କରିଥିବା ବେଳେ ତାଙ୍କ ଉତ୍ତରାଧିକାରୀ କୋଠଘର ନିର୍ମାଣ ପାଇଁ ସହମତି ଥିବା ଗ୍ରାମବାସୀ କହୁଥିବା ବେଳେ, ଅନ୍ୟପଟେ ଅଭିଯୋଗକାରୀ ଉକ୍ତ ପ୍ଲଟଟି ତାଙ୍କର ଭାଗ ରହିଥିବା କହିଛନ୍ତି, ଯାହାକୁ ନେଇ କୋଦଳା ତହସିଲଦାରଙ୍କ ଦ୍ବାରସ୍ଥ ହୋଇଛନ୍ତି ଗ୍ରାମବାସୀ। କନ୍ଦିଆ ଗ୍ରାମର ଶତାଧିକ ଗ୍ରାମବାସୀ ତହସିଲଦାର ଓ ପରେ ଥାନା ଅଧିକାରୀ ଉମାକାନ୍ତ ସାହୁଙ୍କୁ ଭେଟିଥିବା ବେଳେ ଅଭିଯୋଗକାରୀଙ୍କ ଉକ୍ତ ପ୍ଲଟରେ କୌଣସି ଅଧିକାର ନଥିବା କହିଛନ୍ତି ଥାନା ଅଧିକାରୀ। ଅପରପକ୍ଷେ ଅଭିଯୋଗକାରୀଙ୍କ ବାପା ଉକ୍ତ ପ୍ଲଟଟି ଭୁଲବଶତଃ ତାଙ୍କ ଭାଇ ନାମରେ ସେଟେଲମେଣ୍ଟ ହୋଇଥିବା ଅଭିଯୋଗ କରିଛନ୍ତି। ବ୍ୟୁରୋ ରିପୋର୍ଟ, ତେଜ ଓଡ଼ିଶା।
ଆମର ଗୋଟେ ପୂର୍ବପୁରୁଷ ସମ୍ପତ୍ତି ଥିଲା, ପଟ୍ଟା ଜାଗା। ସେ ଜାଗା ଉପରେ ଆମର ଗାଁ ଲୋକ କୋଠଘର ତିଆରି କରୁଛନ୍ତି। ତ ସେ କୋଠଘର ତିଆରି କରିବା ସମୟରେ ମୁଁ ମନା କଲି, କୋଠଘର କରନ୍ତୁନି। ତାଙ୍କେ ଜବରଦସ୍ତି କୋଠଘର କଲେ। ଆମକୁ ବାଡ଼େଇବେ ବୋଲି ଆମ ଘରକୁ ଯାଇଥିଲେ। ଆମେ ମନା କରିବାରୁ ଆମକୁ ଗାଁରୁ ବାସନ୍ଦ କରାଗଲା। ବାସନ୍ଦ ଯେଉଁଦିନ କଲେ 12 ତାରିଖରେ, 14 ତାରିଖରେ ଆମେ ଆଇଆଇସିଆର୍କୁ କୋଦଳାରେ ଥାନାରେ ରିପୋର୍ଟ ଦେଲୁ। ରିପୋର୍ଟ ଦେଲା ପରେ ରେଜିଷ୍ଟର ହେଲା 16 ତାରିଖରେ। 17-18 ଦିନ ଜଗିଲୁ, କିଛି ବି ଆମକୁ ରାୟ ମିଳିଲାନି। ନ ମିଳିବାରୁ ଆମେ ଛତ୍ରପୁର ଗଲୁ ଏସ୍ପି ଅଫିସକୁ। ଏସ୍ପି ସାର୍କୁ ଯେତେବେଳେ ଆମେ ଏଫଆଇଆର୍ ଦେଲୁ, ସିଏ ଆଇ ସାର୍କୁ ବି କହିଲେ ଯେ ତୁରନ୍ତ ବାସନ୍ଦ ଉଠେଇବାକୁ କୁହନ୍ତୁ ଆଉ ସେ କୋଠଘର ଯେତିକି ଥିଲା ପୁରୁଣାରେ ସେତିକି କରିବାକୁ କୁହନ୍ତୁ, ତାଙ୍କର ଅନ୍ୟର ପଟ୍ଟା ଜାଗାରେ ମଡ଼େଇବାର କାହାର ବି ଅଧିକାର ନାହିଁ। ଏତିକି କହିକି ଛାଡ଼ିଲେ। ଛାଡ଼ିଲା ପରେ ସାର୍ ଆମେ ଯାଇଥିଲୁ ଶନିବାର ଦିନ। I sir ଆସିଲେ ସୋମବାର ଦିନ ଗାଁକୁ। ଆସିଲା ପରେ ସାର୍ କହିଲେ ଯେ କୋଠଘର କରିପାରିବନି ଅନ୍ୟର ପଟ୍ଟା ଜାଗା ଉପରେ, କୋଠଘର କାମ ବନ୍ଦ ରଖ ଆଉ ତହସିଲଦାର ଅଫିସକୁ ଆସ ବୁଧବାର ଦିନ। ସାର୍, ଆମେ ନୋଟିସ୍ କରୁଛୁ, ଆମର ଜେଇକି ବି ନୋଟିସ୍ କରୁଛୁ, ତହସିଲଦାରକୁ ବି ନୋଟିସ୍ କରୁଛୁ ଆଉ କଲେକ୍ଟର ବି ନୋଟିସ୍ କରୁଛୁ। ଆମକୁ ସେଥିରୁ ବାସନ୍ଦରୁ ମୁକ୍ତ କରାଯାଉ। ମୁଁ ମିଡ଼ିଆ ବାଲାକୁ ଏତିକି କହିକି ଅନୁରୋଧ କରୁଛି।
ଆଜି ତୁମେ କୋଉଠିକି ଆସିଛ, କ'ଣ ପାଇଁ?
ସାର୍, ତହସିଲଦାର ଅଫିସକୁ ଆସିଛୁ ଏଥିପାଇଁ ଯେ ତହସିଲଦାର ଆମକୁ ନ୍ୟାୟ ଦେବେ।